ବିଧାନସଭାରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏଥିସହିତ ଜଣ ଜଣ କରି ବିଧାୟକ ମଧ୍ୟ ପହଞ୍ଚୁଛନ୍ତି। ତିନିଦିନିଆ ଅଧିବେଶନ ରହିଛି, ଯେଉଁଠି ନବନିର୍ବାଚିତ ବିଧାୟକମାନେ ଶପଥ ନେବେ ଏବଂ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ଇଏ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ଯେଉଁଠି ଆମେ ଦେଖୁଛୁ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ପହଞ୍ଚି ସାରିଛନ୍ତି ଏବଂ ବିଧାନସଭାର ଏ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ମଧ୍ୟ ଅଛନ୍ତି। ଏ ଅଧିବେଶନ ଆରମ୍ଭ ହେବା ପୂର୍ବରୁ, ଏ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏବଂ ଜଣକ ପରେ ଜଣେ ବିଧାୟକ ବର୍ତ୍ତମାନ ପହଞ୍ଚୁଛନ୍ତି। ନବନିର୍ବାଚିତ ବିଧାୟକମାନେ ଆଜି ଶପଥ ନେବେ। ଏଥିସହିତ 20 ତାରିଖରେ ବାଚସ୍ପତି ନିର୍ବାଚନ ମଧ୍ୟ ରହୁଛି, କିନ୍ତୁ ତା ପୂର୍ବରୁ କାମଚଳା ବାଚସ୍ପତି ଯିଏ ରହିଛନ୍ତି ନବନିର୍ବାଚିତ ବିଧାୟକ, ତାଙ୍କୁ ଶପଥ ପାଠ କରାଇବେ। ସୁରେଶ ସୂର୍ଯ୍ୟବଂଶୀଙ୍କୁ ଆପଣ ଦେଖୁଛନ୍ତି, ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ଭିତରେ ଶପଥ ନେବା ପୂର୍ବରୁ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତାପରେ ଶପଥ ନେବେ ନବନିର୍ବାଚିତ 146 ବିଧାୟକ ଏବଂ ତାକୁ ନେଇ ପୂର୍ବରୁ ପ୍ରସ୍ତୁତି ମଧ୍ୟ ରହିଛି। ଏହି ତିନିଦିନିଆ ଅଧିବେଶନ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଚାଲିବ, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ସବୁ ସ୍ଥଳରେ, ସବୁ ସ୍ଥାନରେ ଏବଂ ଶୃଙ୍ଖଳିତ ଭାବେ ବିଧାନସଭାରେ ଯେଉଁମାନେ ନବନିର୍ବାଚିତ ବିଧାୟକ ରହିଛନ୍ତି ସେମାନେ ଶପଥ ନେବେ ଆଜି। ଆମ ସହିତ ଆଲୋଚନା କରିବା ପାଇଁ ଜ୍ୟୋତି ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ। ଜ୍ୟୋତି, ଆମେ ଚିତ୍ର ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କ୍ୟାବିନେଟ୍ ମିନିଷ୍ଟର, ବିଧାୟକ ସମସ୍ତେ ପହଞ୍ଚିଛନ୍ତି। ନବନିର୍ବାଚିତ ବିଧାୟକମାନେ ଆଉ କିଛି ସମୟ ମଧ୍ୟରେ ଶପଥ ନେବେ। ଜ୍ୟୋତି,
ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଡେପୁଟି ସିଏମ୍ ମଧ୍ୟ ବିଧାନସଭାରେ ପହଞ୍ଚିଥିଲେ। ଗାନ୍ଧୀ ମୂର୍ତ୍ତି ଯୋଉ ରହିଥିଲା
ବିଧାନସଭାରେ ପହଞ୍ଚିଥିଲେ। ଗାନ୍ଧୀ ମୂର୍ତ୍ତି ଯେଉଁ ରହିଥିଲା ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, କାରଣ ଆଜି ଶପଥ ନେବେ, ଯାହାକୁ ନେଇ ସବୁକିଛି ବ୍ୟବସ୍ଥା ମଧ୍ୟ ସରିସାରିଛି। କାରଣ ଯାହା ନିର୍ଦ୍ଧାରିତ ସମୟ ଥିଲା ଯେ 10ଟାରେ ପହଞ୍ଚିବାର ଥିଲା ଏବଂ 10ଟାରୁ ଏ କାର୍ଯ୍ୟକ୍ରମ 5ଟା ପର୍ଯ୍ୟନ୍ତ ଥିବ। ବିଧାୟକ ମଧ୍ୟ ଶପଥ ନେବେ। ଏହାରି ଭିତରେ ମଧ୍ୟ ରିଆକ୍ସନ ନେବା କିଛି ସମୟ ଭିତରେ ଯେ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର କରି ବିଧାନସଭାକୁ ଆସୁଛନ୍ତି, କେବି ସିଂଦେଓ ଆସୁଛନ୍ତି ଏବଂ 146 ବିଧାୟକ ଭିତରୁ ଆପଣ ଜାଣିଥିବେ ଯେ ପାଖାପାଖି 82 ଜଣ ହେଉଛନ୍ତି ନୂଆ ବିଧାୟକ। ନୂଆ ଆଶା, ବିଶ୍ୱାସ, ଭରସା ନେଇ ବିଧାନସଭାକୁ ଆସିଛନ୍ତି, ଲୋକଙ୍କ ପ୍ରସଙ୍ଗକୁ ଉତ୍ଥାପନ କରିବେ। ଯେଉଁ ଭାରତୀୟ ଜନତା ପାର୍ଟି ବିରୋଧୀ ହିସାବରେ ଦାୟିତ୍ୱ ନିର୍ବାହ କରୁଥିଲେ ପୂର୍ବରୁ, 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ଏବେ ଶାସକ ଦଳ ଭୂମିକାରେ। ତେଣୁ ଯେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇଥିଲେ ସେ ପ୍ରସଙ୍ଗ କିଭଳି ଭାବରେ ଆଗକୁ କାର୍ଯ୍ୟକାରୀ ହେବ ସେ କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବେ। ଆପଣ ଦେଖୁଛନ୍ତି ବିଧାନସଭା ଅଭିମୁଖେ ଚାଲି ଚାଲି ମଧ୍ୟ ଡେପୁଟି ସିଏମ୍ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ତମାମ ମନ୍ତ୍ରୀ କଥା କୁହନ୍ତୁ, ଧୀରେ ଧୀରେ ମଧ୍ୟ ବିଧାନସଭା ଭିତରକୁ ଯାଉଛନ୍ତି, ଶପଥ ନେବେ। ପ୍ରୋଟେମ୍ ସ୍ପିକର ଯିଏ ଅଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କିଛି ମଧ୍ୟ ରିଆକ୍ସନ ଆଉ କିଛି ସମୟ ଭିତରେ ମଧ୍ୟ ନେବା ଯେ କ'ଣ ପ୍ରକୃତରେ ଆଜିର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ 2 ଦିନ ରହିଛି, 18 ତାରିଖ 19 ତାରିଖ ରହିଛି ଏ ଶପଥ ଉତ୍ସବ। ତାପରେ ମଧ୍ୟ 19 20ରେ ରହିଛି ବାଚସ୍ପତି ଏବଂ ଗୋଟିଏ ପଟେ ମଧ୍ୟ ଔପଚାରିକତା ଦୃଷ୍ଟିରୁ ମଧ୍ୟ ନାଁ ଘୋଷଣା ସରିଛି ଯେ ସୁରମା ପାଢ଼ୀ ବାଚସ୍ପତି ଭୂମିକାରେ ଆସିବେ। ଯାହା ତାର ପ୍ରୋସିଡିଓର ରହିଛି, ଯାହା ନୀତି ନିୟମ ରହିଛି, ସେ ଅନୁସାରେ ବିଧାନସଭାରେ ମଧ୍ୟ ସବୁକିଛି ପ୍ରୋସେସ ମଧ୍ୟ ସରିବ। କିନ୍ତୁ ଏସବୁ ଭିତରେ ଧୀରେ ଧୀରେ ବିଧାୟକ, ନୂତନ ବିଧାୟକ ଏବଂ ଯେଉଁମାନେ ବିଧାନସଭାକୁ ପ୍ରଥମ କରି ନିର୍ବାଚିତ ହେଉଛନ୍ତି, ଯେଉଁ କଥା ସୁଶ୍ରୀ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, 82 ଜଣ 147ରୁ ଆପଣ ଦେଖିବେ 82 ଜଣ ରହିଛନ୍ତି ନୂଆ ବିଧାୟକ। ବିଧାନସଭାକୁ ପ୍ରଥମ କରି ମଧ୍ୟ ସେମାନେ ଆସୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି ବଜେଟ୍ ସେସନ ରହିଛି ଏବଂ ଆଲୋଚନା ରହିଛି, ତାଙ୍କର କେମିତି ଉପସ୍ଥାପନା ରହୁଛି, ସେମାନଙ୍କର କେମିତି କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ତେଣୁ ଆଜି 2 ଦିନ ରହିଛି, ବିଧାନସଭା ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି। ପ୍ରୋଟେମ୍ ସ୍ପିକର ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଟିମ୍ ପୁରା ପହଞ୍ଚି ସାରିଛନ୍ତି। ବିଧାନସଭା ତରଫରୁ ମୋହନ ମାଝୀଙ୍କୁ ମଧ୍ୟ ପୁରା ସ୍ୱାଗତ କରାଯାଇଥିଲା, ସମ୍ବର୍ଦ୍ଧନା ଦିଆଯାଇଥିଲା, କାରଣ ବିଧାନସଭାକୁ ସେ ଆସିଛନ୍ତି ଏବଂ ପ୍ରଥମେ ଗାନ୍ଧୀ ମୂର୍ତ୍ତି ଯାଇଥିଲେ। ଏବଂ ଆପଣ ଜାଣିଥିବେ, ଏଇ ମୋହନ ମାଝୀ ସେଇ ଗାନ୍ଧୀ ମୂର୍ତ୍ତି ତଳେ ଅନେକ ଥର ମଧ୍ୟ ସରକାର ବିରୋଧରେ ବର୍ଷନ୍ତି, ସେଠି ପ୍ରତିବାଦ କରନ୍ତି। ଆଜି ସେଇ ଗାନ୍ଧୀ ମୂର୍ତ୍ତିକୁ ଯାଇଛନ୍ତି, ମନ୍ତ୍ରୀ ହିସାବରେ ମଧ୍ୟ ଯାଇଛନ୍ତି। ଏହାର ଭିତରେ ଆପଣ ଦେଖୁଛନ୍ତି ଅନେକ ଯେଉଁମାନେ ପୂର୍ବରୁ ମଧ୍ୟ ନିର୍ବାଚିତ ହେଇକି ଆସିଥିଲେ, ତାପରେ ପରାଜିତ ହେଇଛନ୍ତି, ସେମାନଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହୁଛି, କାରଣ ବିଧାନସଭାକୁ ନେଇ ଅନେକ ତାଙ୍କର ଅଭିଜ୍ଞତା ରହିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କିଛି ଆମେ ଦେଖୁଥିଲୁ, ସଦସ୍ୟ ଯେଉଁମାନେ ବିଧାନସଭା ଭିତରକୁ ଯାଉଛନ୍ତି, ବିଧାନସଭାର ଯେଉଁ ପ୍ରବେଶ ଦ୍ୱାର ରହିଛି ତାକୁ ମଧ୍ୟ ମୁଣ୍ଡିଆ ମାରିକି ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ଯେଉଁ ଦୃଶ୍ୟ
ଯେଉଁମାନେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, କଂଗ୍ରେସର ବିଧାୟକ ଅଛନ୍ତି, ସେମାନେ ପହଞ୍ଚିଲେଣି ନା ନାହିଁ? ଏଥର ଚିତ୍ର ବଦଳିଯିବ ଯେତେବେଳେ ପରବର୍ତ୍ତୀ ସମୟରେ ବିଧାନସଭାର ଅଧିବେଶନ ବସିବ। ଦିନେ ସରକାରୀ ଦଳରେ ଥିଲେ, ଦିନେ କ୍ଷମତାରେ ଥିଲେ, ଆଜି କିନ୍ତୁ ବିରୋଧୀ। ବିଜୁ ଜନତା ଦଳର ବିଧାୟକମାନେ ପହଞ୍ଚିଲେଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଶାସକ ଦଳର ବିଧାୟକ ଧୀରେ ଧୀରେ ପହଞ୍ଚୁଛନ୍ତି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ବିରୋଧୀ ଦଳର ବିଧାୟକ ହିସାବରେ ବଦ୍ରି ନାରାୟଣ ପାତ୍ର, ଆଉ କିଛି ସଦସ୍ୟ ମଧ୍ୟ ପହଞ୍ଚୁଥିଲେ। କଂଗ୍ରେସର ଆମେ ଦେଖୁଥିଲୁ କଂଗ୍ରେସର କିଛି ସଦସ୍ୟ ଯେଉଁମାନେ ସାଗର ଦାସ କଥା କୁହନ୍ତୁ, ଭବାନୀପାଟଣା, ସିଏ ମଧ୍ୟ ପହଞ୍ଚୁଥିଲେ। ତେଣୁ କୋଉଠି ନା କୋଉଠି ଶାସକ ଦଳ ପକ୍ଷରୁ ମଧ୍ୟ ଆଜି ଶପଥ ପାଠ ରହିଛି, ଓଥ୍ ଟେକିଂ ରହିଛି ଏବଂ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଓଥ୍ ଟେକିଂ ରହିଛି, କଂଗ୍ରେସ ମଧ୍ୟ ଓଥ୍ ଟେକିଂ ରହିଛି। 2 ଦିନ ଚାଲିବ, କାରଣ ଗୋଟେ ଲମ୍ବା ସମୟ, ଗୋଟେ ଲମ୍ବା ପ୍ରୋସେସରେ ଏ କାର୍ଯ୍ୟକ୍ରମ। ଯାହା ଆମ ପାଖରେ ସୂଚନା ରହିଛି, ମୋହନ ମାଝୀ ତ ପହଞ୍ଚି ସାରିଛନ୍ତି, 10ଟା 50 ସମୟରେ ମଧ୍ୟ ପହଞ୍ଚିବେ। ବିଜେଡି ସୁପ୍ରିମୋ ତଥା ହିଞ୍ଜିଳିର ବିଧାୟକ ନବୀନ ପଟ୍ଟନାୟକ 10ଟା 50ରେ ମଧ୍ୟ ପହଞ୍ଚିବେ, ସେ ମଧ୍ୟ ଶପଥ ନେବେ ଏବଂ ଯାହା ପ୍ରୋସେସ ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଆମେ ଯେଉଁ କଥା କହୁଥିଲୁ, ଦୀର୍ଘ 15 ବର୍ଷ ପରେ ବିଧାନସଭାର ସବୁକିଛି ବଦଳିବ, ରୂପରେଖ ବଦଳିବ, ସିଟିଂ ଆପଣ ଜାଣିଥିବେ ଯେଉଁ ସବୁ ଚେୟାରରେ ବସନ୍ତି ଏ ଚେୟାର ଗୁଡ଼ିକ ବଦଳିବ। କାରଣ ଆପଣ ସବୁବେଳେ ଦେଖୁଥିବେ ଶାସକ ଦଳ ଟ୍ରେଜେରୀ ବେଞ୍ଚରେ ମଧ୍ୟ ବସୁଥିଲେ, ଏବେ ସିଟ୍ ମଧ୍ୟ ସବୁ ଅଲ୍ଟରନେଟ୍ ହେବ, ପରିବର୍ତ୍ତନ ହେବ ଏବଂ କିଏ ଆଗରେ ବସିବ, କିଏ ପଛରେ ବସିବ, ସେ ନେଇ ମଧ୍ୟ ସବୁକିଛି ବିଧାନସଭା ପକ୍ଷରୁ ମଧ୍ୟ ଧୀରେ ଧୀରେ ମଧ୍ୟ ପ୍ରସ୍ତୁତି ମଧ୍ୟ ଚାଲିଛି। କିନ୍ତୁ ଏସବୁ ଭିତରେ ଅନେକ ଆପଣ ଦେଖନ୍ତୁ, ଏଥର ସପ୍ତଦଶ ବିଧାନସଭାରେ ଅନେକ ଯୁବ ବିଧାୟକ, ୟଙ୍ଗ ବିଧାୟକ ମଧ୍ୟ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ବିଧାନସଭାକୁ ଆସିବା ସେମାନେ ଯେଉଁ କଥା କହୁଥିଲେ, ଆମେ ତାଙ୍କର ପୂର୍ବରୁ ମଧ୍ୟ କିଛି ରିଆକ୍ସନ ନେଉଥିଲୁ ଯେ ସେମାନେ କହୁଥିଲେ ଗୋଟେ ସ୍ୱପ୍ନ ଥିଲା ବିଧାନସଭାକୁ ଆସିବା, ଲୋକଙ୍କ ପ୍ରସଙ୍ଗ ଉଠେଇବା, ଗଣତନ୍ତ୍ର ଇଏ ହେଉଛି ମନ୍ଦିର, ତେଣୁ ଲୋକଙ୍କ ସହିତ କେମିତି ସାମିଲ ହେବା, ଲୋକଙ୍କ ପ୍ରସଙ୍ଗ ଉଠେଇବା, ଯେଉଁ ପ୍ରସଙ୍ଗ ନେଇ ସେମାନେ ଲୋକଙ୍କ ନିର୍ବାଚନ ମୈଦାନରେ ଲଢୁଥିଲେ ବର୍ଷ ବର୍ଷ ଧରି,
ବିଧାୟକ ରହିଛନ୍ତି ତାଙ୍କ ଭିତରେ ଆଜି ପ୍ରବଳ ଉତ୍କଣ୍ଠା ରହିଛି ଏବଂ ଉତ୍ସାହ ମଧ୍ୟ ରହିଛି ବିଧାନସଭାକୁ ନୂଆ କରି ପ୍ରବେଶ କରୁଥିବାରୁ। ମୁଁ ଆସିବି ଜ୍ୟୋତି, ଆଲୋଚନା କରିବି ଏବଂ ଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ବିଧାନସଭାରେ ଜଣକ ପରେ ଜଣେ ବିଧାୟକ ପହଞ୍ଚୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଧୀରେ ଧୀରେ ଶପଥ ନେବାର ଏ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆରମ୍ଭ ହେବ। ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥ ଗ୍ରହଣ କରାଇବେ।